କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ଅଧିଷ୍ଠିତ ପ୍ରତ୍ୟକ୍ଷ ଦେବୀ ମା ଦରିଆ ରାମଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଥିବା ବେଳେ ଏହି କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ନେଇ ସ୍ଥାନୀୟ ବାସିନ୍ଦା ଗତକାଲି ଆଣିଥିଲେ ସାଂଘାତିକ ଅଭିଯୋଗ। ମାଙ୍କ ମନ୍ଦିର କାର୍ଯ୍ୟ ସଠିକ୍ ଭାବରେ କରାନଗଲେ ଧାରଣାରେ ବସିବେ ବୋଲି ଦେଇଥିଲେ ଚେତାବନୀ। ଅଭିଯୋଗ ମୁତାବକ ହେଉଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ କଂକ୍ରିଟ ଢଳାଇ କରାଯାଇଥିବା ପ୍ଲାଷ୍ଟର ଓ ଜଡ଼େଇରେ ମଧ୍ୟ ସିମେଣ୍ଟ ଭାଗ କମ୍ ଦେଇ ବାଲି ଭାଗ ଅଧିକ କରାଯାଇଛି ବ୍ୟବହାର, ଯାହାର ସ୍ଥାୟିତ୍ୱ ଉପରେ ମହାକାଳପଡ଼ା ବାସିନ୍ଦା ସନ୍ଦେହ ପ୍ରକାଶ କରିଛନ୍ତି। ମା ରାମଚଣ୍ଡୀ ମନ୍ଦିରରେ ଅନିୟମିତତା କାର୍ଯ୍ୟ କରି ମାଙ୍କ ପ୍ରତି ଅନ୍ୟାୟ କରିବା ସହ ମାଙ୍କ ଏବଂ ଭକ୍ତମାନଙ୍କ ଭାବାବେଗକୁ ନେଇ ଖେଳ ଖେଳୁଛି କେନ୍ଦ୍ରାପଡ଼ା ରାସ୍ତା ଏବଂ କୋଠାବାଡ଼ି ନିର୍ମାଣ ବିଭାଗ ବୋଲି ହୋଇଛି ଅଭିଯୋଗ। ଏ ବାବଦରେ ସ୍ଥାନୀୟ ନୂତନ ଯୁବ ବିଧାୟକ ଦୁର୍ଗା ପ୍ରସାଦଙ୍କ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଥିବା ବେଳେ ଯଦି ସଠିକ୍ ଢଙ୍ଗରେ ମାଙ୍କ ମନ୍ଦିର କାର୍ଯ୍ୟ କରାନଯାଏ ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ଜଗନ୍ନାଥ ଦଳେଇ,
ଘର?
ବର୍ତ୍ତଳ ଛପାଲି, ବଉଳକଣି ପଞ୍ଚାୟତ, ବ୍ଲକ ମହାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଅଭିଯୋଗ କରୁଛନ୍ତି?
ଏ ହେଉଛି ଆମ ଏରିଆର ହେଉଛି ମା ଦରିଆ ରାମଚଣ୍ଡୀ ମା। ଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳରେ 20ଟି ପଞ୍ଚାୟତ ସମସ୍ତେ ଭକ୍ତ ଏଠି ମାଆଙ୍କୁ ଦର୍ଶନ କରନ୍ତି। ଯିଏ ମା ହେଉଛି ତାଙ୍କର ପ୍ରତିବର୍ଷ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ତାଙ୍କର ଜନ୍ମ ବାର୍ଷିକ। ସିଏ ପୂଜାରେ ତାଙ୍କର ମାଆଙ୍କ ପୂଜାରେ ଏଠି ଲକ୍ଷ ଲକ୍ଷ ଲୋକ ଭକ୍ତ ଉପସ୍ଥିତ ହୁଅନ୍ତି। ଯାହା ହଉ, ଇଏ ମାଆଙ୍କ ନାଁରେ 6 କୋଟି ଟଙ୍କା ସରକାର ମନ୍ଦିର ପାଇଁ ଯେଉଁ ସରକାର ଇଏ କରିଛନ୍ତି, କିନ୍ତୁ ଏଠି ଯେଉଁ କାମ ନିମ୍ନମାନର ହେଉଛି, ଯିଏ କଣ୍ଟ୍ରାକ୍ଟର, ଯିଏ ଠିକାଦାର ବିଶ୍ୱଜିତ ରାଉତ, ତାଙ୍କ ଘର ହେଉଛି ଯାଜପୁର। ସେଇଠି କାମ କରୁଛନ୍ତି ମାଆଙ୍କର। ଏପର୍ଯ୍ୟନ୍ତ 10% କାମ ହେଇନାହିଁ, କିନ୍ତୁ ଇଟା, ବାଲି, ରଡ଼, ସିମେଣ୍ଟ ସେ ଯାଜପୁରରୁ ଆଣୁଛନ୍ତି। ଏଇଟା କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପାଖରୁ ଯାଜପୁର ହେଉଛି 100 କିଲୋମିଟର ଦୂର। ଇଏ ଠିକାଦାର ଯେଉଁ ରଡ଼, ସିମେଣ୍ଟ, ବାଲି ଆଣୁଛନ୍ତି, ଆମର ଏକ୍ସଟ୍ରା 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ନିମ୍ନମାନର କାମ କରୁଛନ୍ତି। ତା ସାଙ୍ଗରେ ଯିଏ ଅଛନ୍ତି ଜେଇ, SDO, ଯେଉଁ ସରକାର ଯେଉଁ ଅଛନ୍ତି ଦାୟିତ୍ୱରେ ଯିଏ ଅଛି ଅଫିସର, ଇଏ କଣ୍ଟ୍ରାକ୍ଟ ସାଙ୍ଗରେ ମଧୁଚନ୍ଦ୍ରିକା କି ପିସି କାରବାର ହେଉଛି, ଯାହାଫଳରେ ଏ ବାବଦରେ ସୂଚନା ଅଧିକାର ତ ତଥ୍ୟ ମଗା ହେଇଥିଲା, ଇଏ ପର୍ଯ୍ୟନ୍ତ ଦେଉନାହାନ୍ତି। ତାଙ୍କ ଭିତରେ ସଲାସୁତୁରା ହେଇ କଣ୍ଟ୍ରାକ୍ଟ ଆଉ ଅଫିସର ଭିତରେ ଏ କଥାଟାକୁ ନିମ୍ନମାନର କାମ କରୁଛନ୍ତି।
ନିମ୍ନମାନର କାମ।
ଏ ବାବଦରେ ମୋ ପଞ୍ଚାୟତର ହେଉଛି ଗୋଟିଏ ପିଲା ଆସି ଅଭିଯୋଗ କରିଥିଲା, କାହିଁ ନିମ୍ନମାନର କାମ ହେଉଛି, ତା ବିରୁଦ୍ଧରେ ମଧ୍ୟ କେସ୍ ମଧ୍ୟ ବି ହେଇଛି। ଏ ପର୍ଯ୍ୟନ୍ତ 3 ମାସ ହେଲା କାମ ହେଉନାହିଁ। କିନ୍ତୁ ମୁଁ ନିବେଦନ କରିବି, ବିଗତ ଦିନରେ ସରକାର ଯାହା ହେଇଛି ହେଇଛି, ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଇଛି, ମୁଁ ଆମର ପ୍ରିୟ ବିଧାୟକ, ଆମର ଭଲ ବିଧାୟକ ପାଇଛୁ, ଯୁବ ନେତା ପାଇଛୁ, ନେତୃତ୍ୱ ତାଙ୍କର ଭଲ, ସେ ଦୃଷ୍ଟି ଆକର୍ଷଣ କରିବେ। ଏ ଯେଉଁ ଜେଇ ଆଉ SDOଙ୍କର ଯେଉଁ ମଧୁଚନ୍ଦ୍ରିକା, ଏପର୍ଯ୍ୟନ୍ତ ସୂଚନା ଅଧିକାରୀକି ଆଜି 3-4 ମାସ ହେଲା ଏପରି ରିପୋର୍ଟ ଦେଉନାହାନ୍ତି।
ଅଭିଯୋଗ କରିଥିଲେ ସେ ବାବଦରେ?
ସେ ବାବଦରେ ଅଭିଯୋଗ ମଧ୍ୟ ହେଇଛି। ଏ ବାବଦରେ ଆଗାମୀ ଦିନ ଯଦି ଠିକ୍ ଢଙ୍ଗରେ ମନ୍ଦିର କାର୍ଯ୍ୟ ନ ହେବ, ଏ ଅଞ୍ଚଳବାସୀ ଅନଶନ କରିବେ, ଜିଲ୍ଲାପାଳଙ୍କୁ ପାଖରେ ଅନଶନରେ ବସିବେ, ଏ ଭୟଙ୍କର ଆନ୍ଦୋଳନ କରାଯିବ ଆଗାମୀ ଦିନରେ।
ତାପରେ କାର୍ଯ୍ୟ ଯଦି କାମ ସଠିକ୍ ନ ହୁଏ?
ଯଦି କାମ ସଠିକ୍ ଢଙ୍ଗରେ ନ ହେବ, ଏ ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ।
ସେପରି ଏହି କାର୍ଯ୍ୟରେ ତଥ୍ୟ ସୂଚନା ଅଧିକାର ବଳରେ ମଗାଯାଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ନ କରି ତଥ୍ୟ ଲୁଚାଉଥିବା ନେଇ ମଧ୍ୟ ଆହୁରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀମାନେ। ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଗତ ଅଗଷ୍ଟ ମାସ 14 ତାରିଖରେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିଲା ତଥ୍ୟ। କୌଣସି ତଥ୍ୟ ନ ମିଳିବାରୁ ଆରଟିଆଇ ଆଇନ ମୁତାବକ ଏକ ମାସ ପରେ ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରେ କରାଯାଇଛି ପ୍ରଥମ ଅପିଲ। ହେଲେ ଅପିଲ 2 ମାସ ବିତିବାକୁ ଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ଅପିଲର ଶୁଣାଣି କରୁନାହାନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପକ୍ଷରେ ଏଥିରୁ ବଞ୍ଚିବାକୁ ଯାଇ ତରବରିଆ ଭାବେ ପ୍ରଥମ ଅପିଲ ପରେ ଅଧା ପନ୍ତରିଆ ତଥ୍ୟ ପ୍ରଦାନ କରି କେନ୍ଦ୍ରାପଡ଼ା ରାସ୍ତା ଓ କୋଠାବାଡ଼ି ବିଭାଗ ବିଭାଜନ 2ର ଜନସୂଚନା ଅଧିକାରୀ ସମେତ ପ୍ରଥମ ଅପିଲ କର୍ତ୍ତୃପକ୍ଷ ନୀରବ ବସିଥିବା ଅଭିଯୋଗରେ ଦର୍ଶାଯାଇଛି। ଆରଟିଆଇ ଆବେଦନର ନମୁନା ଯାଞ୍ଚ ନିମିତ୍ତ ନମୁନା ପ୍ରଦାନ ପାଇଁ ଆବେଦନ ହୋଇଥିଲେ ସୁଦ୍ଧା କାହିଁକି ନମୁନା ପ୍ରଦାନ କରାଯାଉନାହିଁ ବୋଲି ପ୍ରଶ୍ନ କରିବା ସହ ନମୁନା ପ୍ରଦାନ କରିଥିଲେ କେନ୍ଦ୍ରାପଡ଼ା ରାସ୍ତା ଓ କୋଠାବାଡ଼ି ବିଭାଗର ଅସଲ ମୁଖା ଖୋଲିଯିବା ଭୟରେ ତଥ୍ୟ ଲୁଚାଇବା ସହିତ ନମୁନା ପ୍ରଦାନ କରୁନାହାନ୍ତି ବୋଲି ହୋଇଛି ସାଂଘାତିକ ଅଭିଯୋଗ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଶ୍ରୀ ଚୈତନ୍ୟ କୁମାର ବେହେରା, ଗ୍ରାମ ରାମଚଣ୍ଡୀପଡ଼ା, ସ୍ଥାନୀୟ ବାସିନ୍ଦା।
ଅଭିଯୋଗ କ'ଣ କରୁଛନ୍ତି କହିବେ?
ଅଭିଯୋଗ ଆମର ଏଇକି ଯେ ଆମର ମା ଦରିଆ ରାମଚଣ୍ଡୀଙ୍କର ଯେଉଁ କାମ ହେଉଛି ସେ ନିମ୍ନମାନର କାମ ହେଉଛି ଏବଂ ସେ ନିମ୍ନମାନର କାମକୁ ଆମେ ପ୍ରତିବାଦ କରୁଛୁ। ଏଇଥିପାଇଁ କରୁଛୁ ଯେ ମାଆଙ୍କର ସେବାରେ କାମ ଲାଗୁଛି। ଆମେ ଆଗାମୀ ବହୁତ ଦିନ ହେଲା ଏଇଠି ବସବାସ କରୁଛୁ, ପ୍ରାୟତଃ 200 ବର୍ଷ ହେଲାଣି, କିନ୍ତୁ ଏଇ କାମଟି ଆସିଛି ଆମ ମାଆଙ୍କ ପାଇଁ। ମାଆଙ୍କର ଯେମିତି ଆମର ସୁଦୃଢ଼ ଭାବରେ କାମ ହେବ ସେଥିପାଇଁ ଆମେ ତତ୍ପର ହେଇ ଉଠିଛୁ। ତେଣୁକରି ଆମ ସାଙ୍ଗରେ ଆମ ଭାଇମାନେ ଅଛନ୍ତି, ଆମେ ଅଛୁ। ଆଉ ଏଇ କାମକୁ ଯେତେବେଳେ ସେମାନେ କାମ କଲେ ଆମେ ତାକୁ ବିରୋଧ କଲୁ, କାହିଁକି ଯେ 12ଟା ସିମେଣ୍ଟ, 12ଟା ବାଲିରେ ଗୋଟିଏ ସିମେଣ୍ଟ ସେମାନେ ଦେଲେ। ତାଙ୍କୁ ପଚାରିବାରୁ ସେ କହିଲେ ନାଇଁ, ଆମର ଏଇଟା କ୍ରାଇଟେରିଆ ଅଛି। ତ ଆମେ ତାକୁ ବିରୋଧ କରିବାରୁ ତା ପାଇଁ ବି ବହୁତ ପିଲା ଆମର କେସ୍ ଖାଇଛନ୍ତି। ତାପରେ ଆମେ RTI ଆକ୍ଟରେ ମଗେଇଲୁ, ତାର ତଥ୍ୟ ସତ୍ୟ ସତ୍ୟତା ଜାଣିବା ପାଇଁ ଆମେ RTI ଆକ୍ଟରେ ମଗେଇଲୁ। ସିଏ ଆଗାମୀ ପ୍ରାୟ 23/10/2024ରୁ ଆମେ ଅପିଲ କଲୁ, ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ପାଇଲୁ ନାହିଁ ଏବଂ ସେ କାମଟି ଅଟକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ଫାଷ୍ଟ ଅପିଲ କରିସାରିଲେଣି, ଶୁଣାଣି କରିଛନ୍ତି?
ନାଇଁ, କରିନାହାନ୍ତି ଏପର୍ଯ୍ୟନ୍ତ। ସେ ଫାଷ୍ଟ ଅପିଲ କଲେ ଯେ କଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଶୁଣାଣି କୌଣସି ହେଲା ନାହିଁ।
ତାପରେ ହଁ, ଅପିଲ କଲା ପରେ ପୁଣି କ'ଣ କଲେ?
ତାପରେ ଆଉ ଅପିଲ କୌଣସି ଶୁଣାଣି କଲେ ନାହିଁ। ତାପରେ ଆମେ ଅଭିଯୋଗ ପୁଣି ତାକୁ ରିପିଟ୍ କଲୁ ଯେ 23/10/2024ରୁ ପୁଣି ରିପିଟ୍ କଲୁ ଯେ ତଥ୍ୟ ମାଗିଲୁ, ସିଏ କୌଣସି ଏପର୍ଯ୍ୟନ୍ତ ଶୁଣାଣି କଲେ ନାହିଁ।
ଅଭିଯୋଗ କଲେ,
ଅଭିଯୋଗ କଲୁ, ଶୁଣାଣି କଲେ ନାହିଁ। ଏଥିରେ ନା ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି।
ତଥ୍ୟ ଦେଇନାହାନ୍ତି ଆପଣ? ଆପଣ କ'ଣ ନମୁନା ଯାଞ୍ଚ କରିବା ପାଇଁ ମାଗିଥିଲେ କି ଆରଟିଆଇରେ?
ହଁ ଆଜ୍ଞା, ନମୁନା ଯାଞ୍ଚ କରିବାକୁ ମାଗିଥିଲୁ, ତାର ବି ସତ୍ୟ ସତ୍ୟ କିଛି ପ୍ରମାଣ ମିଳୁନି, ନା ଦେଉନାହାନ୍ତି ଏପର୍ଯ୍ୟନ୍ତ।
ନମୁନା ଦେଉନାହାନ୍ତି?
ତାପରେ ଆମର ଏପର୍ଯ୍ୟନ୍ତ ମେଳା ଆଉ ଅଳ୍ପ ଦିନ ରହିଲା, ଏପର୍ଯ୍ୟନ୍ତ କାମ 10% ବି ହେଇପାରିନାହିଁ। ତେଣୁକରି ଆମେ ଆଜ୍ଞା
କାମର ଅବଧି ତ ସରିଲାଣି, କାମର ଅବଧି ତାରିଖ ତ ସରିଗଲାଣି।
ଅବଧି କାମ ସରିଗଲାଣି, ପ୍ରାୟ ମାସେ ହେଲାଣି ସରିଗଲାଣି। ସିଏ ବୋର୍ଡ଼ ମରା ହେଇଛି, ସେମିତି ବୋର୍ଡ଼ରେ ଯାହା ଲେଖା ହେଇଛି ସେ ଅଭିଯୋଗ ସେ ବୋର୍ଡ଼ରେ ରହିଛି, ବୋର୍ଡ଼ କୌଣସି କାର୍ଯ୍ୟକାରୀ ହେଇପାରିନାହିଁ। ତେଣୁକରି ମୋ କହିବା କଥା ହେଉଛି ଯେ ଆମେ ଗ୍ରାମବାସୀ ବୃନ୍ଦ ଏକାଠି ଦାବି କରୁଛୁ ଯେ କେମିତି ନିମ୍ନମାନର କାମ ନ ହେବ ଆଉ ସେ କାମ ଯେମିତି ଜଲ୍ଦି ହେଉ।
ଦାବି କ'ଣ କରୁଛନ୍ତି?
ଆଉ ସମସ୍ତେ ମୁଁ ଭାବୁଛି ବୋଧେ ଏଠି ଯେଉଁମାନେ ଅଛନ୍ତି, ପଦାଧିକାରୀ ଅଛନ୍ତି ବା ଅଫିସରମାନେ ଅଛନ୍ତି ଏବଂ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି କୌଣସି ସଲାସୁତୁରା ହେଇ ପଇସା ପତ୍ର କାରବାର ହେଉଛି ବୋଧେ ଆମେ ଭାବୁଛୁ, ସେଥିପାଇଁ କାମ ଠିକ୍ସେ ହେଇପାରୁନି ଆଉ ନିମ୍ନମାନର କାମ ହେଉଛି।
ଏ ଯେଉଁ ନିମ୍ନମାନର ଯେଉଁ କାମ ହେଉଛି,
ଠିକ୍ ତଥ୍ୟ ବି ଦେଉନାହାନ୍ତି, RTI ଆକ୍ଟରେ ମଗେଇଲା ବେଳକୁ ବି ତଥ୍ୟ ବି ଦେଉନାହାନ୍ତି।
କାମ ହେଇପାରୁନି, ତଥ୍ୟ ବି ଦେଉନାହାନ୍ତି।
ସେମାନଙ୍କ ଭିତରେ କୌଣସି ମଧୁଚନ୍ଦ୍ରିକା ଚାଲିଛି।
ତଥ୍ୟ ନ ଦେବାର କାରଣ କ'ଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଆ ଭିତରେ ପଇସା କାରବାର ହେଇଛି, ପିସି କାରବାର ହେଇଛି, ନିମ୍ନମାନର କାମ ହେଉଛି, ସେଥିପାଇଁ ପିସି କାରବାର ହେଉଛି, କେହି ତଥ୍ୟ କାହାକୁ ଦେଉନାହାନ୍ତି।
ନିମ୍ନମାନର କାମ ହେଉଛି, ତଥ୍ୟ ଦେଲେ ଧରା ପଡ଼ିଯିବେ ନା କ'ଣ?
ଆଉ ତଥ୍ୟ ଦେଲେ ନିଶ୍ଚିତ ଧରା ପଡ଼ିଯିବ ଆଉ ସେ ସତ୍ୟ ସତ୍ୟ ବାହାରିବ ଏବଂ କାମଟା ଆମର ଜଲ୍ଦି ହେବା ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ। ଆମେ ଆମ ବିଧାୟକ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ, ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଆମ କେମିତି ଆମ ମାଆଙ୍କ କାମ ଜଲ୍ଦି ହେଉ, ସେଥିପାଇଁ ସେ ଟିକେ ତତ୍ପର ହେବେ। ଏତିକି ମୋର ବକ୍ତବ୍ୟ ରଖୁଛି।
ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯିବାରୁ କାର୍ଯ୍ୟାଳୟରେ ତାଙ୍କର ଅନୁପସ୍ଥିତତା କାରଣରୁ ଫୋନ୍ ଯୋଗେ ସେ କହିଥିଲେ, ମାଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ କୌଣସି ଅନିୟମିତତା ହୋଇନାହିଁ ଏବଂ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତମାମ ତଥ୍ୟ ପ୍ରଦାନ କରାଯାଇଛି ଓ ବାକି ତଥ୍ୟ ଖୁବ୍ ଶୀଘ୍ର କରାଯିବ ପ୍ରଦାନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।